ତ ଡିଅର୍ ଫ୍ରେଣ୍ଡ, ଅନୁଶୀଳନୀ 3Eର, ଅନୁଶୀଳନୀ 3Eର ଫ୍ରେଣ୍ଡ, ଆମେ 2 ନମ୍ବରଟା କରିବା। 2 ନମ୍ବରଟା, ତ 2 ନମ୍ବରଟା କହିଛି ଭାଗଫଳ ନିର୍ଣ୍ଣୟ କର। ତ କ'ଣ କହିଛି? ଭାଗଫଳ ନିର୍ଣ୍ଣୟ କର ବୋଲି କହିଛି, ନିର୍ଣ୍ଣୟ କର। ତ ଦେଖିବା ଆନ୍ସର୍ କ'ଣ ହେଉଛି, କ'ଣ କ'ଣ ଅଛି ଆମର ପ୍ରଶ୍ନଟା। ଏ ଆଇଟା ଅଛି ଏକ୍ସ ସ୍କୋୟାର ମାଇନାସ୍ 11 ଏକ୍ସ ପ୍ଲସ୍ 28, 28 ଅଛି ଫ୍ରେଣ୍ଡ। ଏଇଟା ହେଉଛି ଭାଜ୍ୟ। ତ ସେ ଭାଜକ କେତେ ଦେଇଛି? X minus 4। ତ ଫ୍ରେଣ୍ଡ ଦେଖ, କରିବା ଆସ। ତ ଆମର ଭାଜ୍ୟଟା ଫ୍ରେଣ୍ଡ ମଝିରେ ରୁହେ, ମାନେ ଏକ୍ସ ସ୍କୋୟାର ମାଇନାସ୍ 11 ଏକ୍ସ ପ୍ଲସ୍ 28କୁ ମଝିରେ ରଖିଦେଲି, ଯେଉଁ ଏଇଟା ଭାଜକ ମାନେ ସାଇଡ଼୍ ଆଡ଼େ ରୁହେ ଏକ୍ସ ମାଇନାସ୍ 4। ତ ଦେଖ କେମିତି ହେବ। ତ ଫ୍ରେଣ୍ଡ, ଏଇଠି ମୋତେ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ, ମାନେ ଏଇଠି ଏକ୍ସ, ଏଇଠି ମୁଁ ଏକ୍ସ ଲେଖିଲେ ଏଇଠି ଆସିଯିବ ଏକ୍ସ ସ୍କୋୟାର, ହେଲା। ଏକ୍ସ ଏକ୍ସ ଗୁଣ ନେଇଯିବ, ତ ଏକ୍ସ ସ୍କୋୟାର ଆସିବ। ତ ଫ୍ରେଣ୍ଡ ଦେଖ, ଏଇ ଏକ୍ସ ତ ଲେଖି, ଏଇ ଏକ୍ସଟା ସହିତ ଫ୍ରେଣ୍ଡ, ତ ଏଇ ଏକ୍ସଟା ସହିତ ତ ଏଇ ଏକ୍ସ ଥରେ ଗୁଣ କରିଦେଲି, ଏକ୍ସ ସ୍କୋୟାର ଆସିଲା। ତ ଏଇ 4ଟା ବି ଥରେ ଏକ୍ସ ସହିତ ଗୁଣନ କରିବି, ଯେମିତିକି ଏଇଟା ମାଇନାସ୍ ମାଇନାସ୍ ନା ମାଇନାସ୍ ପ୍ଲସ୍ ଆମର ଆସିଯିବ ମାଇନାସ୍, ମାଇନାସ୍ ଚିହ୍ନ, ହେଲା। ତ ଏକ୍ସ ଆଗରେ ପ୍ଲସ୍ ଚିହ୍ନ ଅଛି, ତେଣୁ ମାଇନାସ୍ ପ୍ଲସ୍ ଆସିଲା ମାଇନାସ୍। ତ ଏକ୍ସଟା ଗୁଣିବି 4 ଏକ୍ସକୁ ସେଇ 4 ଏକ୍ସ ହେଲା। ତ ଦେଖ, ଏଇଠି ଯଦି ପ୍ଲସ୍ ଚିହ୍ନ ଅଛି, ଏଇଠି ମାଇନାସ୍ ଚିହ୍ନ ହେଇଯିବ, ହେଲା। ତ ଏଇଠି ଯଦି ମାଇନାସ୍ ଚିହ୍ନ ଅଛି, ଏଇଠି ହେଇଯିବ ପ୍ଲସ୍ ଚିହ୍ନ। ତ ତେଣୁକରି ଏଇଟା କ୍ୟାନସେଲ୍ ହେଇଯିବ। ତ ବଡ଼ ଅଙ୍କ ଆଗରେ ମାଇନାସ୍ ଚିହ୍ନ ଅଛି, ଏଇଟା ଆସିବ ମାଇନାସ୍। ତ ଏଇଟା ପ୍ଲସ୍ 4 ହେଇଯାଇଛି, ଏବେ ମାଇନାସ୍ ଥିଲା, ଏବେ ପ୍ଲସ୍ 4 ହେଇଯାଇଛି। ତାହେଲେ ଆମର ଯେଉଁ 11ରୁ 4 ଯିବ, କେତେ ରହିବ ଫ୍ରେଣ୍ଡ? 7 ଏକ୍ସ ଆମର ରହିବ। ତ 7 ଏକ୍ସ ଆମର ରହିଲା। ତ ଦେଖ, ପ୍ଲସ୍ 28 ଆହୁରି ଗୋଟେ ଅଛି, ପ୍ଲସ୍ 28, ପ୍ଲସ୍ 28 ଆମର ତଳକୁ ଆସିବ। ତ ଫ୍ରେଣ୍ଡ, ଏଠି ଆମର ଦେଖ ପୁଣି କରିବା, ମାନେ ଏଇଠି ମାଇନାସ୍ 7 ଏକ୍ସ ଆଣିବାକୁ ପଡ଼ିବ। ତ ଆଗ ମାଇନାସ୍ ଅଛି ଯେହେତୁ ମୁଁ ମାଇନାସ୍ ଚିହ୍ନ ଆଣିବି ଏଇଠି। ତେଣୁ ଏଇଠି ଦେଖ, ପ୍ଲସ୍ ଅଛି ଏକ୍ସରେ, ଏଇଠି ମାଇନାସ୍ ହେଲେ ଆସିବ ମାଇନାସ୍ ଚିହ୍ନ। ତ ଏବେ 7 ଏକ୍ସ ଆଣିବାକୁ ପଡ଼ିବ, ଏକ୍ସ 7, ତ ହେଇଯିବ 7 ଏକ୍ସ, ହେଲା। ତ ଫ୍ରେଣ୍ଡ, ଏଇ ଏକ୍ସଟା ତ ଥରେ ଗୁଣିଲି ଏଇ 7 ସହିତ, ଏବେ 4ଟା ବି ଥରେ 7 ସହିତ ଗୁଣୁଛି। ଆଗ ଚିହ୍ନ କଥା, ଏଇଠି ଅଛି ମାଇନାସ୍, ଏଇଟା ବି ମାଇନାସ୍, ତାହେଲେ ହେଇଯିବ ପ୍ଲସ୍, ପ୍ଲସ୍ ଚିହ୍ନ। ତାହେଲେ ଦେଖ, 4 ସତାନ ହେଇଯିବ 2 8 28। ତ ଫ୍ରେଣ୍ଡ ବୁଝିଗଲା। ତ ଏବେ ଦେଖ, ଏଇଟା ବି ହେଇଯିବ ପ୍ଲସ୍, ଏଟା ଯଦି ପ୍ଲସ୍ ଅଛି ଏଟା ହେଇଯିବ ମାଇନାସ୍। ତ ଏଇଟା କ୍ୟାନସେଲ୍, ଏଟା ବି କ୍ୟାନସେଲ୍, ତ 0 ହେଇଯିବ। ଅତଏବ ନିର୍ଣ୍ଣୟ, ଅତଏବ ଲେଖିପାରିବ, ଅତଏବ ନିର୍ଣ୍ଣୟ ଭାଗଫଳଟା ଫ୍ରେଣ୍ଡ ଲେଖିବ। ଅତଏବ ନିର୍ଣ୍ଣୟ ଭାଗଫଳ ଆମର ଏକ୍ସ ମାଇନାସ୍ 7 ବାହାରିଲା, ଏକ୍ସ ମାଇନାସ୍ 7। ତ ଫ୍ରେଣ୍ଡ, ଏବେ ଦେଖିବା ଡବଲ୍ ଆଇଟା। ସେ ଡବଲ୍ I ଦେଇଛି X square, X square, X square minus 11 X plus 28 ଦେଇଛି। ତ ହରଣରେ ସେ ଦେଇଛି X minus 7, X minus 7। ତ ଏଟା ବି ସେମିତି କରିବା ଆସ। ତ ଭାଜ୍ୟଟା ଫ୍ରେଣ୍ଡ ମଝିରେ ରହିବ, ମାନେ ଏଟା ହେଉଛି ଭାଜ୍ୟ, ଏଟା ହେଉଛି ଭାଜକ। ତାହେଲେ ଭାଜ୍ୟଟା ମଝିରେ ରହିବ, ମାନେ ଏକ୍ସ ସ୍କୋୟାର ମାଇନାସ୍ 11 ଏକ୍ସ ପ୍ଲସ୍ 28 ଫ୍ରେଣ୍ଡ ମଝିରେ ରହିଲା। ତ ଏଟା ଆଣିବି ସାଇଡ଼୍ ଆଡ଼େ ଏକ୍ସ ମାଇନାସ୍ 7। ତ ଫ୍ରେଣ୍ଡ, ଏଟା ଆଣିଦେଲି ଏକ୍ସ ମାଇନାସ୍ 7। ତ ଠିକ୍ ଅଛି ଫ୍ରେଣ୍ଡ, ଏକ୍ସ ମାଇନାସ୍ 7 ମୁଁ ଆଣିଲି। ଦେଖ, ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ ନା, ଆଗେ ପ୍ଲସ୍ ଅଛି ଯେହେତୁ ଏଇଠି ପ୍ଲସ୍ ଆଣିବାକୁ ପଡ଼ିବ। ଏଇଠି ପ୍ଲସ୍ ଅଛି, ଏଇଠି ପ୍ଲସ୍ ଚିହ୍ନ ଦେବି, ଲେଖିଲେ ବି ଚଳିବ ପ୍ଲସ୍ଟା, ନ ଲେଖିଲେ ବି ଚଳିବ। ତାହେଲେ ଏକ୍ସ ଏକ୍ସକୁ ଆସିଯିବ ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଏଇଟା ଦେଖ, ଏଟା ସହିତ ଥରେ ଗୁଣିଦେଲି, ଏବେ ଏଟା ସହିତ ଗୁଣିବି ଏଇଟା ସହିତ।
ମାଇନସ୍ ଅଛି, ପ୍ଲସ୍ ଏଇଠି ଆସିଯିବ ମାଇନସ୍ ଚିହ୍ନ। 7 ଏକ୍ସକୁ ଆସିଯିବ 7 ଏକ୍ସ ହେଲା। ତ ଏଇଠି ପ୍ଲସ୍ ଅଛି ଯେହେତୁ ଏଇଠି ମାଇନସ୍ ହେଇଯିବ, ଏଇଠି ମାଇନସ୍ ଯେହେତୁ ଏଇଠି ପ୍ଲସ୍ ଚିହ୍ନ ହେଇଯିବ। ତ ଏଟା କ୍ୟାନସେଲ୍ ହେଇଯିବେ। ତ ଆମର ବଡ଼ ଅଙ୍କ ଦେଖ 11 ଅଛି, 11 ଆଗରେ ମାଇନସ୍ ଅଛି ଯେହେତୁ ମାଇନସ୍ ଚିହ୍ନ ଏଇଠି ଲାଗିବ। ତ ଫ୍ରେଣ୍ଡ, ମାଇନସ୍ ଚିହ୍ନ ଲାଗିଲା। ତ 7, ଏଟା 11ରୁ 7 ଯିବ, କେତେ ରହିବ ଫ୍ରେଣ୍ଡ? ରହିବ 4 ଏକ୍ସ ପ୍ଲସ୍ 28 ପ୍ଲସ୍ 28, 11 ଏକ୍ସ ପ୍ଲସ୍ 28। ତ ଦେଖ, ଏବେ 11 ଏକ୍ସ ପ୍ଲସ୍ 28 ହେଇଗଲା। ତ ଫ୍ରେଣ୍ଡ, ଏଇଟା ଆହୁରି କରିବାକୁ ପଡ଼ିବ ଆମକୁ କ'ଣ? ମାଇନସ୍ 4 ଏକ୍ସ ଆଣିବାକୁ ପଡ଼ିବ। ମାନେ ଏଠି ପ୍ଲସ୍ ଅଛି, ଦେଖ ମୁଁ କେମିତି କରିଛି। ଏଠି ପ୍ଲସ୍ ଅଛି, ଏଠି ଯଦି ମାଇନସ୍ ଲେଖିବି, ଏଠି ଚିହ୍ନ ମାଇନସ୍ ଚିହ୍ନ ଆସିବ। ତ ଫ୍ରେଣ୍ଡ, 4ରେ ଏଠି 4 ଦେଇଦେବି, ମାନେ ଏଇଠି ଆସିବ 4 ଏକ୍ସ। ଦେଖ, ଏକ୍ସ 4କୁ 4 ଏକ୍ସ ଆସିଯିବ। ତ ଫ୍ରେଣ୍ଡ, ଏଇଟା ସହିତ ଥରେ 7ଟା ଏବେ କାମ ହେବ। ତାହେଲେ ଏଇଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ତ ଫ୍ରେଣ୍ଡ, ଏଇଠି କ'ଣ ହେବ? ତ ଆସିଯିବ ଆମର ପ୍ଲସ୍ ଚିହ୍ନ ହେଲା। ମାଇନସ୍ ମାଇନସ୍ ଅଛି, ପ୍ଲସ୍ ଚିହ୍ନ ଆସିଯିବ। 7 ଚଉ କେତେ ହେଇଯିବ? 28 ବା 28 ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ଚିହ୍ନ ହେଇଯିବ। ଏଟା ପ୍ଲସ୍ ଅଛି, ଏଠି ହେଇଯିବ ମାଇନସ୍ ଚିହ୍ନ। ତ ଫ୍ରେଣ୍ଡ, ଏଗୁଡ଼ା କ୍ୟାନସେଲ୍ ହେଇଯିବ। ଏବେ ଦେଖ, ଏଟା କ୍ୟାନସେଲ୍ ହେଇଯିବ, ଏଟା ବି କ୍ୟାନସେଲ୍ ହେଇଯିବ ହେଲା। ତାହେଲେ 0 ରହିବ। ଅତଏବ ନିର୍ଣ୍ଣୟ ସମାଧାନ ଫ୍ରେଣ୍ଡ ଲେଖିପାରିବ, ଅତଏବ ନିର୍ଣ୍ଣୟ ଭାଗଫଳ ନା, ନିର୍ଣ୍ଣୟ ଭାଗଫଳ କେତେ ହେଲା ଫ୍ରେଣ୍ଡ? ଏକ୍ସ ମାଇନସ୍ 7 ବା x minus 7, sorry, x minus 4 ହେଲା। ତ ଡବଲ୍ I ଗଲା। ଏବେ ଦେଖିବା ଫ୍ରେଣ୍ଡ ତ୍ରିପୁଲ ଆଇଟା। ତ ଦେଖ, ତ୍ରିପୁଲ ଆଇଟା କେମିତି ହେବ। ଆମର ତ୍ରିପୁଲ I କେତେ ଦେଇଛି? X square plus 8 x plus 15 ଦେଇଛି ହେଲା। ପ୍ଲସ୍ 15 ହିଁ ହରଣ ଏକ୍ସ ପ୍ଲସ୍ 3। ଏଟା ହେଉଛି ଭାଜ୍ୟ, ଏଟା ହେଉଛି ଭାଜକ ହେଲା। ତ ଭାଜ୍ୟଟା ଆମର କ'ଣ ସେମିତି ହେବ, ମଝିରେ ରହିବ। ତ x square plus 8 x plus 15 ଆମର ମଝିରେ ରହିବ 15। ତ ଏକ୍ସ ସ୍କୋୟାର ପ୍ଲସ୍ 3 କ'ଣ ଭାଜକ, ଏକ୍ସ ପ୍ଲସ୍ 3 ଯେଉଁ ସାଇଡ଼୍ରେ ରହିବ। ତ ଫ୍ରେଣ୍ଡ ଦେଖ, ଏଇଠି ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ। ତ ଆଗ ଚିହ୍ନ କଥା, ଏଇଠି ଯେହେତୁ ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, କିଛି ନାହିଁ ମାନେ ତାହେଲେ ପ୍ଲସ୍ ପ୍ଲସ୍ ହେଇଯିବ ଫ୍ରେଣ୍ଡ ପ୍ଲସ୍। ହୁଏତ ପ୍ଲସ୍ଟା ନ ଲେଖିଲେ ବି ଚଳିବ। ଏକ୍ସ ଏକ୍ସକୁ ହେଇଯିବ ଏକ୍ସ ସ୍କୋୟାର, ବୁଝିହେଲା? ତ ଏଟା ସହିତ ତ ଗୁଣିଦେଲି, ଏବେ ତିନିଟା ସହିତ ଥରେ ଗୁଣିବି। ଦେଖ, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତିନି ଆଗରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ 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 ଚିହ୍ନ। ତ ଦେଖ, 3 ଏକ୍ସକୁ ଏଇଠି ଆସିବ 3 ଏକ୍ସ ହେଲା। ତ ଫ୍ରେଣ୍ଡ ଦେଖ, ଏବେ ଚିହ୍ନ କଥା ଦେଖିବା ଫ୍ରେଣ୍ଡ। ଏଠି ପ୍ଲସ୍ ଅଛି, ଏଠି ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ବିୟୋଗ ହେଲା ବେଳେ ଏମିତି ହୁଏ ଫ୍ରେଣ୍ଡ। ତ ଏଠି ପ୍ଲସ୍ ଅଛି ଯଦି, ଏଠି ମାଇନସ୍ ହେଇଯିବ। ତ ଦେଖ ଫ୍ରେଣ୍ଡ, ଏବେ ଏଟା ତ କ୍ୟାନସେଲ୍ ହେଇଯିବ। ତ ବଡ଼ ଅଙ୍କ ଆଗରେ ପ୍ଲସ୍ ଅଛି ମାନେ ଆସିବ ପ୍ଲସ୍ ଚିହ୍ନ। ତ 8ରୁ ଆମର ଯଦି 3 ଯିବ, କେତେ ରହିବ ଫ୍ରେଣ୍ଡ? ଏଇଠି ରହିବ ଫ୍ରେଣ୍ଡ 5। ତାହେଲେ ରହିଲା ଆମର 5 ଏକ୍ସ। ତ ଫ୍ରେଣ୍ଡ, 8ରୁ ଯଦି 3 ଗଲା, 5 ରହିଲା, ଆଉ ଏକ୍ସ ଗୁଡ଼ା ଅଛି, ଆଣିକି ଏକ୍ସ ଲେଖିଲି। ପ୍ଲସ୍ 15 ଫ୍ରେଣ୍ଡ ଅଛି, ପ୍ଲସ୍ 15। ତ ଫ୍ରେଣ୍ଡ, ଏବେ ଆମେ ଆଉ ଗୋଟେ କରିବା। ଫ୍ରେଣ୍ଡ ଦେଖ, ଏଇଠି ପ୍ଲସ୍ 5 ଏକ୍ସ ଆଣିବାକୁ ପଡ଼ିବ। ପ୍ଲସ୍ 5 ଏକ୍ସ ମାନେ ଏଇଠି ଏକ୍ସ ଆଗରେ ପ୍ଲସ୍ ଅଛି, ଏଠି ପ୍ଲସ୍ ଲେଖିଲେ ଫ୍ରେଣ୍ଡ ଏଠି ପ୍ଲସ୍ ଆସିବ। ତ 5 ଏକ୍ସ ଆଣିବାକୁ ପଡ଼ିବ, ମାନେ ଏକ୍ସରେ କେତେ ଗୁଣିବେ ଏଠି? 5, ତେଣୁ ଆସିବ 5 ଏକ୍ସ ଆସିଯିବ। ତ ଫ୍ରେଣ୍ଡ ଦେଖ, ଏଟା ସହିତ ତ 5 ଥରେ ଗୁଣିଦେଲି, ପ୍ଲସ୍ 5 ହେଲା, ତ 5 ଏକ୍ସ ଆସିଲା। ତ ଫ୍ରେଣ୍ଡ, ଏବେ 3ରେ ଥରେ ଗୁଣିବି, ମାନେ ପ୍ଲସ୍ ପ୍ଲସ୍ ଅଛି, ଏଠି ପ୍ଲସ୍ ଚିହ୍ନ ହେବ ହେଲା। 3 ପଞ୍ଚାନ 15। ତ ସେମିତି ଫ୍ରେଣ୍ଡ, ଯଦି ଏଇଟା ପ୍ଲସ୍ ଥିବ ଏଟା ମାଇନସ୍ ହେଇଯିବ, ଏଟା ଯଦି ପ୍ଲସ୍ ଥିବ ଏଟା ମାଇନସ୍ ହେଇଯିବ, ତାହେଲେ କ୍ୟାନସେଲ୍ ହେଇଯିବ। ଏବେ ଦେଖ, ତାହେଲେ 0। ତାହେଲେ କ'ଣ ଲେଖିପାରିବ ଏବେ? ଏଠି ଲେଖିପାରିବ ଅତଏବ ନିର୍ଣ୍ଣୟ ଭାଗଫଳ କେତେ? ଏଇଟା ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 15 ହେଲା। ଏଟା ହେବ ଆନ୍ସର୍, ଏକ୍ସ ପ୍ଲସ୍ 15। ତ ଫ୍ରେଣ୍ଡ, ତ୍ରିପୁଲ I ପରେ ଯିବା ଆମର ଆଇଭିକୁ। ତ୍ରିପୁଲ I ପରେ ଆଇଭି ହେଲା। ଆଇଭି ବି ସେମିତି ଅଛି, ଏକ୍ସ ସ୍କୋୟାର ମାଇନସ୍ 1 ହେଲା, ଏକ୍ସ ସ୍କୋୟାର ମାଇନସ୍ 1। ତ କେତେ ହେଇଛି ହରଣରେ? ଏକ୍ସ ପ୍ଲସ୍ 1। ତ ଫ୍ରେଣ୍ଡ, ପ୍ରଥମଟା ଆମର ହେଉଛି ଭାଜ୍ୟ ଆଉ ସେକେଣ୍ଡଟା ହେଉଛି ଭାଜକ। ତାହେଲେ ଭାଜ୍ୟଟା ମଝିରେ ରହିବ ଆଉ ଭାଜକଟା ଏଇଟା ଏକ୍ସ ପ୍ଲସ୍ 1, ଆଉ ଏଇଟା ହେଉଛି ଆମର ଭାଜ୍ୟଟା ମଝିରେ ରହିବ ଏକ୍ସ ସ୍କୋୟାର ମାଇନସ୍ 1। ତ ଫ୍ରେଣ୍ଡ ଦେଖ, ଆମର ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ ନା, ଏକ୍ସ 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 ସ୍କୋୟାର, ତ ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଏକ୍ସ ସ୍କୋୟାର ଆସିବ ହେଲା। ତ ଦେଖ, ଏଇ ଏକ୍ସ ସହିତ ପରେ ଏଟା ଥରେ ଗୁଣିଦେଲି, ତ ଏଇ ଏକଟା ଥରେ ଗୁଣିବି ହେଲା। ଦେଖ, ଏଇଠି ପ୍ଲସ୍ ଅଛି, ଏଇ ଆଗରେ ବି ପ୍ଲସ୍ ଅଛି, କିଛି ନାହିଁ ମାନେ ତ ଏଠି ପ୍ଲସ୍ ଚିହ୍ନ, ପ୍ଲସ୍ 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 ଚିହ୍ନ। ତ ଏକ ଏକ୍ସକୁ କେତେ ହେବ? ଏକ୍ସ ବା 1 ଏକ୍ସ ହେଲା। ତ ଫ୍ରେଣ୍ଡ, ଏତିକି ଆମର ହେଲା। ତ ଦେଖ, ଏଇଠି ପ୍ଲସ୍ ଅଛି, ତ ପ୍ଲସ୍ ଅଛି, ତ ଏଇଠି ପ୍ଲସ୍ ଅଛି ଫ୍ରେଣ୍ଡ, ଏଇଟା ମାଇନସ୍ ହେଇଯିବ। ଏଟା ବି ପ୍ଲସ୍ ଅଛି, ଦେଖ, ଏଟା ବି ମାଇନସ୍ ହେଇଯିବ। ତ ଫ୍ରେଣ୍ଡ, ଏଟା କ୍ୟାନସେଲ୍ ଆମର ହେଇଯିବେ ହେଲା। ତ ଆମର ଫ୍ରେଣ୍ଡ ଏଟା ଆସିବ କେତେ ସେମିତିରେ? ଦେଖ, ଏଟା ଆସିବ ମାଇନସ୍ ଏକ୍ସ ଗୋଟେ ଆସିବ। ଦେଖ, ଏଟା ଯେଉଁ କଟିବନି, ଏଟା ଯେଉଁ କଟିବନି, ଏଗୁଡ଼ା ଏକରୁ ତ ଏକ୍ସ ଯାଇପାରିବନି ହେଲା। ତ ଆମର ଯେଉଁ ଏଟା ଗୋଟେ ରାଶି, ତ ଫ୍ରେଣ୍ଡ ଆମର ଏଟା ଗୋଟେ ଅଙ୍କ, ତ ଏଗୁଡ଼ା ଅଲଗା ଅଲଗା ଅଛନ୍ତି। ତ ଫ୍ରେଣ୍ଡ, ଆମେ ଲେଖିପାରିବା ମାଇନସ୍ ଏକ୍ସ, ତାପରେ ମାଇନସ୍ 1, ମାଇନସ୍ ଏକ୍ସ, ତ ମାଇନସ୍ 1, ଏତିକି ଆମର ରହିବ। ତ ଫ୍ରେଣ୍ଡ ଦେଖ, ପୁଣି ଆମକୁ ଏତିକି ଆଣିବାକୁ ପଡ଼ିବ, ମାଇନସ୍ ଏକ୍ସ ଆଣିବାକୁ ପଡ଼ିବ। ତ ଚିହ୍ନ କଥା, ଏଇଠି ବି ମାଇନସ୍ ଆଣିବାକୁ ପଡ଼ିବ। ତାହେଲେ ଏଇଠି ଅଛି ପ୍ଲସ୍, ଏଇଠି ମାଇନସ୍ ଦେଲେ ଏଇଠି ବି ଆସିଲା ମାଇନସ୍। ତ ଏକ୍ସ ଏକ୍ସ ସରି ଏକ୍ସ 1 ଲେଖିବି, ଏକ୍ସ ଏକେ ଆସିବ ଏକ୍ସ, ଏକ୍ସ ଏକେ ଆସିବ ଏକ୍ସ। ତ ଫ୍ରେଣ୍ଡ, ଏଇଟା ଏବେ ୟା ସହିତ ଥରେ ଯେଉଁ ଗୁଣନ କରିବି, ଏକଟା ଏକଟା ତ ହେଇନି ନା, ପ୍ଲସ୍ ମାଇନସ୍ କ'ଣ ମାଇନସ୍ ଚିହ୍ନ। ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ, ଏକ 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 ଫ୍ରେଣ୍ଡ। ତାହେଲେ ଏଟା ମାଇନସ୍ ଅଛି ଯେହେତୁ ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ଅଛି ଏଟା ପ୍ଲସ୍ ହେଇଯିବ। ତାହେଲେ ଏବେ କ୍ୟାନସେଲ୍ ହେଇଯିବ ଏଗୁଡ଼ା, 0। ତାହେଲେ ଫ୍ରେଣ୍ଡ, ଏଟା ଲେଖିପାରିବ, ଅତଏବ ନିର୍ଣ୍ଣୟ ଭାଗଫଳ ଫ୍ରେଣ୍ଡ ଏକ୍ସ ମାଇନସ୍ 1, ବୁଝିହେଲା? ତ ଫ୍ରେଣ୍ଡ, I ବି ପରେ ଯିବା ଭିକୁ। ତ ଭିଟା ଏକ୍ସ ସ୍କୋୟାର ପ୍ଲସ୍ 1 ତ ହରଣ x plus x cube friend, ଏଟା ଏକ୍ସ କ୍ୟୁବ୍ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ତ x cube plus x cube plus 1 ହରଣ ଏକ୍ସ ପ୍ଲସ୍ 1, ଦେଖିବା ଏଇଟା କେମିତି ହେବ। ତ ଏଟା ବି ସେମିତି କରିବ। ତ ଦେଖ, ଆମର ମଝିରେ କ'ଣ ରହିବ? ଭାଜ୍ୟଟା ଏଟା, ତ ଏକ୍ସ କ୍ୟୁବ୍ ରହିବ ପ୍ଲସ୍ 1, ଆଉ ସାଇଡ଼୍ରେ କ'ଣ ରହିବ? ଏଇଟା ରହିବ x plus 1, x plus 1। ତ ଫ୍ରେଣ୍ଡ, ଏକ୍ସ କ୍ୟୁବ୍ ଆଣିବାକୁ ପଡ଼ିବ। ଦେଖ, ଏବେ ବୁଝି ଯାଇଥିବ କିଛି। ତାହେଲେ ଫ୍ରେଣ୍ଡ, ଏକ୍ସ ଏକ୍ସ ସ୍କୋୟାର ଲେଖିବି, ଏଠି ଏକ୍ସ ସ୍କୋୟାର ଲେଖିଲେ ଏଇଠି ଆସିବ ଏକ୍ସ କ୍ୟୁବ୍ ହେଲା। ତାପରେ ଏଇଟା ତ ଏଟା ସହିତ ଏଟା ଥରେ ଗୁଣିଲି, ଏବେ ଏକଟା ସହିତ ଥରେ ଗୁଣିବି, ମାନେ ଏକ ଏକ୍ସ ସ୍କୋୟାର କେତେ ହେଇଯିବ? ସେଇ ଏକ୍ସ ସ୍କୋୟାର। ତ ଏଟା କେମିତି ହେବ? ଏ ଫ୍ରେଣ୍ଡ, ଏଟା ପ୍ଲସ୍ ଅଛି ଏକ୍ସ କ୍ୟୁବ୍ ଆଗରେ ମାଇନସ୍ ଲେଖିଦେବି, ଏଟା ପ୍ଲସ୍ ଚିହ୍ନ ଅଛି, ଏଟା ମାଇନସ୍ କରିଦେବି। ତ ଏଟା ତ କ୍ୟାନସେଲ୍ ହେଇଯିବ, ଏଇଟା କଟିବେନି ଫ୍ରେଣ୍ଡ। ଗୋଟେ ହେଉଛି ଆମର ଅଙ୍କ ଗୋଟେ ଆଉ ଗୋଟେ ଅଜ୍ଞାତ ରାଶି ଫ୍ରେଣ୍ଡ, ଏଗୁଡ଼ା କଟିବେନି, ସେମିତି ରହିଯିବ। ଯେମିତିକି ମାଇନସ୍ ମାଇନସ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ 1 ଏମିତି ହିଁ ରହିଯିବେ ହେଲା। ତ ଏମିତି ତ ରହିଯିବେ ଏଗୁଡ଼ା। ତ ଦେଖ ଫ୍ରେଣ୍ଡ, ଏଗୁଡ଼ା କେମିତି ହେବ? ଏବେ ମୋତେ ମାଇନସ୍ ଏକ୍ସ ସ୍କୋୟାର ଆଣିବାକୁ ହେବ, ମାଇନସ୍ ଚିହ୍ନ ଆଣିବାକୁ ହେବ ଆଗ। ଏଠି ଏକ୍ସ ଅଛି ନା, ଏକ୍ସ ଆଗରେ ପ୍ଲସ୍ ଅଛି, ଏଇଠି ମାଇନସ୍ ଲେଖିଲେ ସିନା ଏଇଠି ମାଇନସ୍ ଚିହ୍ନଟା ଆସିବ। ତ ଏବେ ଦେଖ, ଏକ୍ସ ସ୍କୋୟାର ଆଣିବି, ଏକ୍ସ ଏକ୍ସକୁ ଆସିଯିବ ଆମର ଏକ୍ସ ସ୍କୋୟାର। ଏବେ ଏଇଟା ସହିତ ଏକଟା ସହିତ ଫ୍ରେଣ୍ଡ ଥରେ ଗୁଣିବି ଏଇଟାକୁ, ଯେମିତିକି ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଠି ମାଇନସ୍ ଚିହ୍ନ ଆଣିଲି। ତ ଏକ ଏକ୍ସକୁ କେତେ? ସେଇ ଏକ୍ସ। ତାହେଲେ ଫ୍ରେଣ୍ଡ ଦେଖ ଏବେ ତ କେମିତି ହେଉଛି ଏଇଟା। ଏଇଟା ଆମର ହେଉଛି, ସରି ଫ୍ରେଣ୍ଡ, ଦେଖ ସ୍କୋୟାର। ତ ଫ୍ରେଣ୍ଡ, ଆମର ସେମିତି ହେବ ଏଇଟା। ଦେଖ ଦେଖ, ତ ଏଇଟା ଅଛି ଆମର ମାଇନସ୍, ଏଇଠି ତାହେଲେ ପ୍ଲସ୍ ଚିହ୍ନ ହେଇଯିବ। ଏଇଟା ମାଇନସ୍ ଅଛି, ଏଇଠି ବି ହେଇଯିବ ପ୍ଲସ୍ ଚିହ୍ନ, ହେଲା। ତ ଏଟା ତ କଟିଯିବେ, ହେଲା। ତ ଫ୍ରେଣ୍ଡ, ଏଇଗୁଡ଼ା କଟିବେନି। ଦେଖ, ପ୍ଲସ୍ ଏକ୍ସ ରହିବ, ପ୍ଲସ୍ ଏକ୍ସ ରହିବ, ଆଉ ଆମର ଏଇଟା ପ୍ଲସ୍ ୱାନ୍ ହିଁ ରହିବ। ଫ୍ରେଣ୍ଡ, ଏଗୁଡ଼ା କଟିବେନି, ଟିକେ ଦେଖ ଖାଲି, ହେଲା। ତ ଦେଖ, ଏକ୍ସ ଆଣିବାକୁ ପଡ଼ିବ ଏଇଠି, ପ୍ଲସ୍ ଏକ୍ସ ହେଲା, ମାନେ ଏକ୍ସ ପ୍ଲସ୍ ଏକ ପ୍ଲସ୍ ଏକ୍ସ ଆସିଯିବ, ହେଲା। ତ ଏବେ ଦେଖ, ଏଇଟା ଥରେ ଏଟା ସହିତ ଥରେ ଏକ କରିଦେଲି, ଏବେ ଏକଟା ସହିତ ଥରେ ଏକ କରିବି, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ। ତ ଏକ ଏକ ଏକ। ଯଦି ପ୍ଲସ୍ ଚିହ୍ନ ଅଛି ଏଠି ମାଇନସ୍ ଚିହ୍ନ ହେଇଯିବ, ଏଇଟା ପ୍ଲସ୍ ଚିହ୍ନ ଅଛି ହେଲେ ମାଇନସ୍ ଚିହ୍ନ ହେଇଯିବ, ଏଠି ଶୂନ ହେଇଯିବ, ଏଇଟା କଟିଯିବ, ହେଲା। ତ ଅତଏବ ଲେଖିପାରିବ ଏବେ, ଅତଏବ ନିର୍ଣ୍ଣୟ ଭାଗଫଳ। ଦେଖ ଫ୍ରେଣ୍ଡ, ଆମର ଯେଉଁଟା ବାହାରିଛି ଏବେ ଏଇଟା ବାହାରିଛି x square minus x plus one। କ'ଣ? X square minus x plus one, ଏଟା ହେବ ଆନ୍ସର୍, ହେଲା।